ଆଜି ଜଣଙ୍କର ଚୁଟି କଟିଂ ହେଉଛି ଆଉ ଘରେ ଆମର ପାର୍ଲର ବସିଛି। ଦେଖିବା ତା ଚୁଟି କେମିତି କାଟୁଛି ସେ। ଆଉ କେତେ ଯଦି ସେ ସକ୍ସେସ୍ ହେଇଗଲା, ତାହେଲେ ମୋ ଦୋକାନ ପାଖରେ ତାର ପାଇଁ ଗୋଟେ ପାର୍ଲର ଦୋକାନଟେ ଖୋଲିଦବା ଆଉ।
ତାହେଲେ ମୁଁ ଚୁଟି କାଟି କାଟିଦେବି ମାଗଣା କାଟିଦେବି ଏ ଯୋଉ ସାଇଜ।
ହଁ, ଏଠି କାଟିଦବୁ ଚୁଟି ହେଲା। ତା ଚୁଟି କାଟିଦବୁ ରେ ମାଗଣାରେ। ଷ୍ଟାର୍ଟିଂରେ ମାଗଣାରେ କରିବୁ। କେତେ ଟଙ୍କା ଦେବୁ?
କାଟିଲା ହବ ଏଇ ଭାଙ୍ଗା ଚୁନି ପୁରା ଉକୁଣି ଫୁକୁଣି ରହିବନି ନା ପେଟ ପଇସା।
କାଟିଦବୁ, ମୁଁ ତ ପଦେଇ ଆଣିବି।
ସେଟା ତ କଟିବ ବି।
ଦେଖନ୍ତୁ, ଆମର ଚୁଲିରେ ରୋଷେଇ ଚାଲିଛି। ଯେହେତୁ ମାନେ ଗ୍ୟାସ୍ ଏବେ କେତେ ଅସୁବିଧା, ଗ୍ୟାସ୍ ମିଳୁନି, ସେଥିପାଇଁ ଆମର ଚୁଲିରେ ରୋଷେଇ ଚାଲିଛି ମଟନ୍। ଆଉ ଦେଖନ୍ତୁ, ମାନେ ଟେଲର କଇଁଚିରେ ଚୁଟି କଟା ହେଉଛି। ଦେଖିବା, ଦୋକାନ ପାଖରେ ଗୋଟେ ଦୋକାନ ଦବ ଆଉ ସକ୍ସେସ୍ ହେଲା ଯଦି ଦୋକାନଟେ ଦବ ଆଉ ତ ମୁଁ କୋଉ କଟ?
କିଛି ନାହିଁ, ସାଇଜ କରିଦେବି।
ଚୁଟିଟା ବଢ଼ିଛି ନା, ଦେଖୁନୁ। ଦେଖିଲ କେତେ କଟ୍ ହେଲା?
ତ ଆମକୁ ଆସେ।
You cut. ଆଉ ଏଇଠି ପାର୍ଲର ହେଇଗଲା ଆଉ କ'ଣ।
ହଲି କି ହଲି ହଲି ପେଚ କି ହଲୁଛୁ ହଲି।
ଚୁଟି କଟା ଯାର ପାର୍ଲର ଦରକାର, ସେଇଠି ପଳେଇ ଆଇବ।
କଣ ଉଦା ହେଇଛି? କଣ ପାଇଁ ଉଲ ଛେପ ଫୁଟିଛି ନା କଣ?
ଏଇଟା ପାର୍ଲର ଦେଖିଲ, ବୁଲୁ ବୁଲୁ। ଏସ୍, ଦେଖ, ତା ଚୁଟି କଟା ହେଇଗଲା। ସେ ପୁରା ୱେଟିଂରେ ଅଛି, ମୋର କରିଦେ। ସେ ଧୋଇଥିଲା କାଲି ନା? ହଁ, ଦେ, କାଟିଦେ। ହବ, ହେ କଇଁଚିରେ ହେଇଯିବ। ପାଇଁ ଦରକାର, ସେଠି ପଳେଇ ଆଇବ ପାର୍ଲର। ବାକି ଚୁଟି ଯେଉଁ ମାନେ ପାର୍ଲର ଗଲେ ଚୁଟି ହିସାବରେ ପଇସା, କଟିଂ ହିସାବରେ ପଇସା। ୟାର ଯେ ଗୋଟେ ଫିକ୍ସ ରେଟ୍। ଆଉ କେତେରେ? 2 ଟଙ୍କା।
ମିଶି ଯାଉଛି ଆଉ।
ମିଶି ଯାଉଛି ଆଉ କଲର୍ ସାଙ୍ଗେ ତା ଚୁଟି ମିଶି ଯାଉଛି। ଆଉ ତାପରେ ଇଏ ତେଲ ଦେଇଦେଇଛି ବୋଲି ଜଣା ପଡୁନି।
ମୁଣ୍ଡଟା ସିଧା କର, ଏମିତି ହୁଅ ତ ମାନେ।
ତା ଷ୍ଟାଇଲ ଚୁଟି।
ଏଇଟା ଆଉ ଟିକେ ଛୋଟ କରିବି।
ନାଇଁ ବେ, ତାଙ୍କ ସାର୍ ପିଟିବ ଧରିନା ମାଡ଼ ଯେ ପଳେଇବ କୁଆଡ଼େ। ଏବେରୁ ଷ୍ଟାଇଲ ମାର।
ସୋଲ ନିଜେ କାଟିଛି ଆଉ।
ଛି ଛି।
ନଉଛୁ କଣ ପାଇଁ?
ୟାର କୋଉ ଷ୍ଟେପ୍, କୋଉ କଟିଂ ହେଲା? ହେ ଗୋଡ଼ୁ ଦେଖ ତାରେ।
ଯାହା କରୁଛୁ ତ ମାନେ ଏଇଟା ଚୁଟି ଫୁଟି କରିବିନି। ଆରେ ଠିକ ହେଇଛି, ସେଇଟା ଦେଖାଯାଉଛି।
ଠିକ ଅଛି।
ଏପଟୁ ଏଇଠି ମଝିରେ ଆଇନା ଦେଖ।
ହଁ, ଖାଲି ଟିକେ ଆଗ ତା ଚୁଟି କଟା ପଇସା ଦବୁ ତାକୁ, ଦଉ ଦି ଜଣ ଯାକ, ଦି ଜଣ ଯାକ। ଏଇ ଚୁଟି କଟା ପଇସା ଦିଆ ହଉଛି 25 ଟଙ୍କା, ପୁଣି ଚିରା ପଇସା। ଚୁଟି କାଟିବାର ମୂଲ୍ୟ ହଉଛି 25 ଟଙ୍କା, ପୁଣି ଚିରା। ଚାବି ଦେ।
ତ ସାଙ୍ଗମାନେ, ମୋର କିଛି ଦୋକାନରୁ ସାମାନ ଆଣିବାର ଥିଲା, ସେଥିପାଇଁ ମୁଁ ଟିକି ସହିତ ବାହାରି ପଡ଼ିଲି ଦୋକାନ। ତ ବାଟରେ ପଡ଼ିଲା ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଟିକିଦିଙ୍କର କିଛି ସାମାନ ଦରକାର ଥିଲା, ସେଥିପାଇଁ ସିଏ ପହଞ୍ଚିଗଲେ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଉ ସେଇଠି କିଛି ସାମାନ ତାଙ୍କର ଦେଖାଦେଖି କଲେ। ତାପରେ ସେଇଠୁ ବାହାରିକି ଆମେ ପଳେଇ ଆସିଲୁ ରାନୀ ସତୀ। ଆଉ ରାନୀ ସତୀରେ ବି କିଛି ସାମାନ କିଣିବାର ଥିଲା। ତ ସେଇଠି ଆମର ଅସ୍ତ୍ର ଫସ୍ତ୍ର, ଟିକି ତାଙ୍କର ଅସ୍ତ୍ର ନେଲେ, ମୁଁ ମୋର କ'ଣ ସୂତା ଫୁତା ଏମିତି ନେଲି।
ତ ସେଇଠୁ ପୁଣି ଆମେ ବାହାରିକି ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳକୁ ଆଜି ଯେହେତୁ ଥିଲା ରାମନବମୀ, ରାମନବମୀରେ ଦେଖନ୍ତୁ ବଜରଙ୍ଗୀ ଦଳମାନେ କେମିତି, ମାନେ ଅନୁଗୁଳ କେମିତି ରାମନବମୀ ସେଲିବ୍ରେସନ୍ ହେଉଛି। ଆଉ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ। ଦେଖନ୍ତୁ କେମିତି ଡିଜେ ଫିଜେ ନେଇକି ରାମନବମୀ ସେଲିବ୍ରେସନ୍ କରୁଛନ୍ତି। ତ ଆମେ ସେଇଠି ଟିକେ ଅଟକି ଗଲୁ ଦେଖି, ମାନେ ଦେଖିବା ପାଇଁକି ଟିକି ଆଉ ମୁଁ ସେଇଠୁ।
ଭିତରେ କେତେ ଭିଡ଼, କେତେ ଜାମ୍, ମାନେ ଗାଡ଼ି ବି ଯାଉନି, ସେପାଖେ ପୁରା ବନ୍ଦ। ଆମେ ସେପାଖକୁ ପଳେଇ ଆସୁଛୁ ବୋଲି ଟିକେ ଏପାଖେ ମାନେ ତ୍ରାହି। ତଥାପି ପୁରା ମାର୍କେଟ ପୁରା ଜାମ୍ ହେଲାଣି, ପୁରା ଗହଳି। କେମିତି ଯିବୁ ଦେଖିବା ଆଉ। ଏହାପରେ ମୁଁ ଆସି ପହଞ୍ଚିଗଲି ବ୍ୟାଗ୍ ଦୋକାନରେ। ଆଉ ଯେହେତୁ ମୋ ଝିଅମାନଙ୍କ ବ୍ୟାଗ୍ ଟିକେ ଚିରି ଯାଇଛି, ସେଥିପାଇଁ ତାଙ୍କ ପାଇଁ ବ୍ୟାଗ୍ ନେବା ପାଇଁ ଆସିଛି। ଆଉ ଏ ଦୁଇଟା ବ୍ୟାଗ୍ ମୁଁ ଫାଇନାଲ୍ କରୁଛି, ଦେଖିବା କ'ଣ ହେଉଛି।
ମୋବାଇଲରେ ଦେବୁ।
ତ ଆଜି ଯେହେତୁ ରାମନବମୀ, ଆଜି ପୁରା ମାର୍କେଟ ପୁରା ଜାମ୍। ଦେଖନ୍ତୁ କେମିତି ରାମନବମୀ ସେଲିବ୍ରେସନ୍ କରୁଛନ୍ତି ବଜରଙ୍ଗୀ ଦଳମାନେ। ଆଉ ଆମେ ସେଇଠି ଟିକେ ଅଟକି ଗଲୁ ଦେଖିବା ପାଇଁକି, ଏତେ ଭିଡ଼ ଲାଗିଥିଲା ଯେ।
ତ ଅନୁଗୁଳ ଭ୍ୟୁ ଦେଖନ୍ତୁ, ମାନେ ସନ୍ଧ୍ୟାବେଳେ କେତେ ଜାମ୍ ରହୁଛି ଗାଡ଼ି ଏପାଖେ, ପୁରା ଜାମ୍। ଆଉ ଟିକିଲି କ'ଣ କ'ଣ କିଣିଲା କେଜାଣି? ଟିକିଲି, କ'ଣ କିଣିଲୁ? ଡଷ୍ଟବିନ୍ ଆଉ ଝାଡ଼ୁ। ଆଉ ତା ଭିତରେ ବି ଜିନିଷ ଅଛି ଟ୍ରେ ଫ୍ରେ, ଏବେ ଦେଖେଇ ହେବନି, ମାନେ ଦୋକାନ ଓପନିଂ ବେଳେ ଦେଖେଇବି କ'ଣ କେମିତି ଚାଲିଛି ସବୁ। ତ ଆମେ ଏବେ ବାହାରିଲୁ ଘରକୁ, ଚାଲନ୍ତୁ ଯିବା। ଦେଖନ୍ତୁ
ଦେଖନ୍ତୁ, ମୋର ଯେଉଁ ସବୁ ରୁଆ ଯାଇଥିଲା, ବଗିଚା କରିଥିଲି ପିଆଜ, ଦେଖନ୍ତୁ ସବୁ ଖୋଳା ହେଇଛି। ମୋ ମା ଆସିକି ଖୋଳୁଛି, ସେ ପାଖେ ସେ ଅଛି। ଦେଖନ୍ତୁ କେତେ ହେଇଛି, କେତେ ସୁନ୍ଦର ସୁନ୍ଦର ପିଆଜ ହେଇଛି। ପିଆଜ, ରସୁଣ କିନ୍ତୁ ହେଲାନି, ପିଆଜ ବଢ଼ିଆ ହେଇଛି।